ଶୃଙ୍ଖଳିତ ରଥଯାତ୍ରା ନିମନ୍ତେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ମହାପ୍ରଭୁଙ୍କର ପହଣ୍ଡି ବିଜେ ନୀତି ସହ ଅନ୍ୟ ନୀତିକାନ୍ତି ମଧ୍ୟ କିଭଳି ଶୃଙ୍ଖଳିତ ଭାବେ ଅନୁଷ୍ଠିତ ହୋଇପାରିବ, ସେ ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଦଇତାପତି ନିଯୋଗ ସହ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିଛନ୍ତି। ତେବେ ଚଳିତ ବର୍ଷ ମହାପ୍ରଭୁଙ୍କ ରଥଯାତ୍ରା ଶାନ୍ତି ଶୃଙ୍ଖଳାର ସହ ଆୟୋଜନ ହେବ ବୋଲି ଆଶା ପ୍ରକାଶ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ସେପଟେ ମହାପ୍ରଭୁଙ୍କ ପହଣ୍ଡି ବିଜେ ନୀତିକୁ ଶୃଙ୍ଖଳିତ କରିବା ପାଇଁ ଦଇତାପତି ନିଯୋଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ନିଯୋଗର ସମ୍ପାଦକ ସୂଚନା ଦେଇଛନ୍ତି। ମହାପ୍ରଭୁଙ୍କ ଘୋଷଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ମହାପ୍ରଭୁଙ୍କ ନୀତିକାନ୍ତି ସହିତ ପହଣ୍ଡି ବିଜେ ନୀତି ଶୃଙ୍ଖଳିତ ଭାବେ କରିବାକୁ ଦଇତାପତି ନିଯୋଗ ସହ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏକ ସ୍ୱତନ୍ତ୍ର ବୈଠକରେ ଆଲୋଚନା କରିଛନ୍ତି। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଅନୁଷ୍ଠିତ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଦଇତାପତି ନିଯୋଗର ସଭାପତି, ସମ୍ପାଦକ, ଚାରି ବାଡ଼ଗ୍ରାହୀଙ୍କ ସମେତ ଯୁବ ଓ ବରିଷ୍ଠ ଦଇତାପତିମାନେ ଯୋଗ ଦେଇଥିଲେ। ଚଳିତ ବର୍ଷ ରଥଯାତ୍ରାରେ ମହାପ୍ରଭୁଙ୍କର ପହଣ୍ଡି ବିଜେ ନୀତିରେ ଯେଭଳି କୌଣସି ବିଭ୍ରାଟ ନ ହୁଏ, ସେ ନେଇ ଦଇତାପତି ନିଯୋଗ ପ୍ରତିଶ୍ରୁତି ଦେଇଛି। ଉଭୟ ବରିଷ୍ଠ ଏବଂ ଯୁବ ଦଇତାପତିମାନେ ଉପସ୍ଥିତ ରହି ମହାପ୍ରଭୁଙ୍କ ପହଣ୍ଡି ନୀତି କରିବେ ବୋଲି ନିଯୋଗ ପକ୍ଷରୁ କୁହାଯାଇଛି। ସେହିପରି ରଥ ଉପରେ ସେବାୟତମାନେ ମୋବାଇଲ ଫୋନ୍ ବ୍ୟବହାର କରିବା ଉପରେ କଟକଣା ରହିବ। ଅଣ ସେବାୟତ ମଧ୍ୟ ରଥ ଉପରେ ଚଢ଼ିପାରିବେ ନାହିଁ। ଶ୍ରୀମନ୍ଦିର ପ୍ରଶାସନର ଏଭଳି ନିଷ୍ପତ୍ତିକୁ ଦଇତାପତି ନିଯୋଗ ସ୍ୱାଗତ କରିଥିବା ବେଳେ ଏହି ନିୟମ କିଭଳି ସଠିକ୍ ଭାବରେ ଅନୁପାଳନ ହେବ, ସେ ଦିଗରେ ନିଯୋଗ ସମ୍ପୂର୍ଣ୍ଣ ସହଯୋଗ କରିବ ବୋଲି ଦଇତାପତି ସେବାୟତ କହିଛନ୍ତି।
ଭକ୍ତମାନେ କେମିତି ଦର୍ଶନ କରିବେ, ପ୍ରସାଦ ପାଇବେ, ତାର ମଧ୍ୟ ସୁବନ୍ଦୋବସ୍ତ କରାଯିବା ପାଇଁ ଆମେ ପ୍ରସ୍ତାବ ଦେଇଛୁ। ଏଇଟା ପ୍ରଶାସକ ଯାହା କରିବା କଥା କରିବେ, କିନ୍ତୁ ଆମେ ସଜାଗ ଅଛୁ ଦଇତାପତି ନିଯୋଗ ଯେ ଆମେ ସମସ୍ତେ ମିଶି କେମିତି ଏଇ ଯାତ୍ରା ପୂର୍ଣ୍ଣ ସହଯୋଗ କରିବା ପାଇଁ ରାଜ୍ୟ ସରକାରକୁ ପ୍ରଶାସନ କରିବା ପାଇଁ ବ୍ୟବସ୍ଥା କରାଯାଇଛି।
କେମିତି ଗୋଟିଏ ଜିନିଷ ରହୁଛି ପ୍ରାୟୋରିଟି ଆମର ଦଇତାପତି ପରିବାରର, ଭକ୍ତମାନେ କେମିତି ମହାପ୍ରଭୁଙ୍କୁ ନବଯୌବନ ନେତ୍ର ଉତ୍ସବ ଦର୍ଶନ କରିବେ ଆଉ ଅତି ସୁରୁଖୁରୁରେ ନିକଟତର ଦର୍ଶନ କରିବେ ଭିତରେ ଯାଇକି, ସେ ତାର ହିଁ ଆଜି ଏକ ଭଲ ମିଟିଂ ଆଜି ଥିଲା। ମହାପ୍ରଭୁଙ୍କ ସେବା ବେଳେ ମୋବାଇଲର କୌଣସି ଆବଶ୍ୟକତା ନାହିଁ। ସେଥିପାଇଁ ଆମର ପହଣ୍ଡି ବେଳେ ହଉ, ମହାପ୍ରଭୁଙ୍କ ସେବାରେ ହଉ, କୌଣସି ମୋବାଇଲ ସେଠି ରହିବାର ନାହିଁ।
ଗତବର୍ଷ ଆଡ଼ପ ପହଣ୍ଡି ବେଳେ ବଡ଼ଠାକୁର ପ୍ରଭୁ ବଳଭଦ୍ରଙ୍କ ରଥରେ ଅଘଟଣ ଘଟିଥିଲା। ସେଭଳି ଘଟଣା ଏଥର ଯେଭଳି ପୁନରାବୃତ୍ତି ନ ହୁଏ, ଦଇତାପତି ନିଯୋଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିବାକୁ ବୈଠକରେ କୁହାଯାଇଥିବା କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ସେହିପରି ଚଳିତ ବର୍ଷ ଠାକୁରଙ୍କର ନବଯୌବନ ନେତ୍ରୋତ୍ସବ ଗୋଟିଏ ଦିନରେ ପଡ଼ୁଥିବାରୁ ଶୃଙ୍ଖଳିତ ନୀତିକାନ୍ତି ଏବଂ ଦର୍ଶନ ପାଇଁ ମଧ୍ୟ ଆଲୋଚନା ହୋଇଛି। ସ୍ନାନ ମଣ୍ଡପରେ କେତେକ ଅନଧିକୃତ ବ୍ୟକ୍ତି ପ୍ରବେଶ କରିଥିବା ଅଭିଯୋଗ ଆସିଥିବା ବେଳେ ଭିଡିଓ ଫୁଟେଜକୁ ତନଖି କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ। ରଥ ଉପରେ ଅଣସେବାୟତ ଚଢ଼ିବା, ମୋବାଇଲ ଫୋନ୍ ବ୍ୟବହାର ସମ୍ପୂର୍ଣ୍ଣ ନିଷିଦ୍ଧ କରାଯାଇଛି। ରଥ ଉପରେ ଅଣସେବାୟତ ଧରାପଡ଼ିଲେ ତାଙ୍କ ବିରୋଧରେ ଫୌଜଦାରୀ ମକଦ୍ଦମା ରୁଜୁ କରାଯିବ। ରଥଯାତ୍ରା ପରଦିନଠାରୁ ନୀଳାଦ୍ରି ବିଜେର ପୂର୍ବଦିନ ପର୍ଯ୍ୟନ୍ତ ଯେଉଁ ସମୟ ରହିଛି, ସେହି ସମୟ ଭିତରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଯୁଦ୍ଧକାଳୀନ ଭିତରେ ଆଗେଇ ନେବାକୁ ଏଏସ୍ଆଇକୁ କୁହାଯାଇଛି।
ଯୁବକମାନଙ୍କୁ ଟିକେ ଅଧିକ ପ୍ରାଧାନ୍ୟ ଦିଆହେଲା, ଯେହେତୁ ଆର ବର୍ଷ ଆପଣ ଦେଖିଥିବେ ଶ୍ରୀଗୁଣ୍ଡିଚା ବାସି ପହଣ୍ଡି ଦିନ କିଛି ଅଘଟଣ ଘଟିଥିଲା ମହାପ୍ରଭୁ ବଳଭଦ୍ର। ସେ ବାବଦରେ ସ୍ୱତନ୍ତ୍ର ଭାବେ ଚିଫ୍ ଆଡମିନିଷ୍ଟ୍ରେଟର ଆମର ସବୁ ଯୁବକମାନଙ୍କୁ କହିଲେ ଯେ କ'ଣ ଏଥରକ ପ୍ରି ପ୍ଲାନ୍ କରିଛ ସେଇ ବିଷୟ ନେଇକି, ଯେମିତି ଆଉଥରେ ସେ ଅଘଟଣ ନ ଘଟୁ।
ସେଇ ଅଳ୍ପ ସମୟ ଭିତରେ ସେମାନେ ଯାହା ବି ସଂରକ୍ଷଣ କାର୍ଯ୍ୟ ବାକି ରହିଯାଇଛି ରତ୍ନଭଣ୍ଡାରର, ବିଶେଷ କରି ବାହାର ରତ୍ନଭଣ୍ଡାର, ଭିତର ରତ୍ନଭଣ୍ଡାର ସଂରକ୍ଷଣ କାର୍ଯ୍ୟ ପ୍ରାୟତଃ ସରିଛି, କେବଳ ଚଟାଣ ପଡ଼ିବା ବାକି ଅଛି। ଏବଂ ବାହାର ରତ୍ନଭଣ୍ଡାର ଯେଉଁ କିଛିଟା ପଥର ବଦଳ ହେବ କିମ୍ବା ଯାହା କିଛି ମରାମତି ଏବଂ ସଂରକ୍ଷଣ କାର୍ଯ୍ୟ ହେବ, ତାକୁ ଠିକ୍ ହିସାବରେ ନେବା ପାଇଁ ଆମେ ତାଙ୍କୁ ଅନୁରୋଧ କରିଛୁ।
ମହାପ୍ରଭୁଙ୍କ ଆଗାମୀ ସୁନାବେଶ ସମୟରେ ରଥ ଉପରେ ଶ୍ରୀଜୀଉଙ୍କ ଆଗରେ କେହି ସେବାୟତ ଉପସ୍ଥିତ ନ ରହିବାକୁ ଦଇତାପତି ନିଯୋଗ ସହ ଆଲୋଚନା ହୋଇଛି। ସେହିପରି ପହଣ୍ଡି ନୀତିକୁ ଶୃଙ୍ଖଳିତ କରିବା ପାଇଁ ଚଳିତ ବର୍ଷ ସ୍ୱତନ୍ତ୍ର ପହଣ୍ଡି ଦଳ ଗଠନ ହେବ, ଯେଉଁଥିରେ ନିର୍ଦ୍ଦିଷ୍ଟ ସଂଖ୍ୟକ ସେବାୟତ ରହିବେ। ପହଣ୍ଡିକୁ ଶୃଙ୍ଖଳିତ କରିବା ପାଇଁ ବରିଷ୍ଠ ପ୍ରଶାସନିକ ଅଧିକାରୀ ମଧ୍ୟ ଉପସ୍ଥିତ ରହିବେ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତି ଓ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।